Good morning everyone. ମୁଁ ବିଜୟ ମଲ୍ଲିକ, ପୁଣି ଥରେ ମୋ ଚ୍ୟାନେଲ୍ ବିକମ୍ ଏ ମିଲେନିୟରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଡିଅର୍ ଫ୍ରେଣ୍ଡସ୍, କୌଣସି କାମକୁ କରିବାକୁ ହେଲେ କାହିଁକି କରିବା, ପ୍ରଥମେ ଆମକୁ ଜାଣିବା ଦରକାର। ତାମାନେ ଫାଷ୍ଟ why clear ହେବା ଦରକାର, ତାପରେ କାମଟି କରିବା ପାଇଁ ଆମର ମାଇଣ୍ଡ ସେଟ୍ ହେବ। ମୁଁ ମୋର ଲାଷ୍ଟ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ କାହିଁକି କାମକୁ କରିବା ତାର ଭିଡ଼ିଓଟି ପ୍ରସ୍ତୁତ କରିଥିଲି। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରୁ ସେ ଭିଡ଼ିଓଟି ପାଇଯିବେ। ଆଜିର ଏଇ ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କୁ ବୁଝେଇଦେବି ଯେ କ'ଣ କାମ କରିକି, କେମିତି କାମ କରିକି ଆଜିକା ଡେଟ୍ରେ ଲକ୍ଷ ଲକ୍ଷ ଲୋକ ଭେଷ୍ଟିଜରେ ସଫଳତାର ଶିଖରରେ ପହଞ୍ଚି ପାରିଛନ୍ତି। ଆଉ ସେଇ ରାସ୍ତା ଦେଇ ଆମେମାନେ ଯଦି ଯିବା, ତାହେଲେ ଆମକୁ ମଧ୍ୟ ସଫଳତା ମିଳିବ। ତାହେଲେ କ'ଣ କ'ଣ ସେଇ 7ଟି କାମ ଯାହାକୁ ଆମମାନଙ୍କୁ ଫଲୋ କରିବାକୁ ପଡ଼ିବ? ସୋ ଆଉ ବିଳମ୍ବ ନ କରି ଚାଲନ୍ତୁ ଭିଡ଼ିଓଟିକି ଆରମ୍ଭ କରିବା। ତା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ତୁରନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ଭେଷ୍ଟିଜ୍ ରିଲେଟେଡ୍ ଭିଡ଼ିଓଜ୍ ମୁଁ ରେଗୁଲାର ଅପଲୋଡ଼ କରୁଛି। ଭେଷ୍ଟିଜ୍ର ମାନେ ହେଉଛି ଫୁଟପ୍ରିଣ୍ଟ, ସଫଳତାର ପାଦ ଚିହ୍ନ। ଅଥଚ ଏଠି ଯେଉଁ ଲୋକ ସଫଳ ହେଇଛନ୍ତି, ସେମାନେ ଏ ଭେଷ୍ଟିଜ୍ ସିଷ୍ଟମରେ ସଫଳତା ପାଇବା ପାଇଁ ଯେଉଁ ରାସ୍ତା ଦେଇକି ଯାଇଛନ୍ତି ଆଉ ଯାହା ଯାହା କରି ଏଠି ଜଣେ ଲୋକ ଶୀଘ୍ର ସଫଳ ହେଇପାରିବ, ସେଇ ସବୁର ରାସ୍ତା ବତେଇଛନ୍ତି। ସେଥିପାଇଁ ବାରମ୍ବାର କୁହାଯାଉଛି, ଭେଷ୍ଟିଜ୍ରେ ଯେ ସିଷ୍ଟମକୁ ଫଲୋ କରିକି 3ରୁ 5 ବର୍ଷ ରହିଯିବ, ତେବେ ତାକୁ ସଫଳତାରେ ପହଞ୍ଚିବା ପାଇଁ ଦୁନିଆର କୌଣସି ଶକ୍ତି ଅଟକେଇ ପାରିବ ନାହିଁ। ଯେମିତିକି ଆମେ ଆମର ଡେଲି ଲାଇଫ୍ ଭିତରେ ନିହାତି 7ଟି କାମ କରୁଛନ୍ତି, ସେମିତି ଏ ଭେଷ୍ଟିଜ୍ ସିଷ୍ଟମରେ ସଫଳତା ପାଇବା ପାଇଁ ନିହାତି ଭାବରେ 7ଟି କାମ କରିବାକୁ ପଡ଼ିବ। ଆମେ ଡେଲି ଲାଇଫ୍ରେ କ'ଣ କ'ଣ ସବୁ କରୁଛନ୍ତି? ଯେମିତି ରାତି ପାଇଲେ ଆମେ ନିଦରୁ ଉଠୁଛନ୍ତି, ଆଉ ଏହା ହେଲା ପ୍ରଥମ କାମ। ଆଉ ଶେଯରୁ ଉଠିଲା ପରେ ଦ୍ୱିତୀୟ କାମ କରୁଛେ କ'ଣ? ମୁହଁ ହାତ ଧୋଇ ହେଉଛେ ଏବଂ ବ୍ରସ୍ କରୁଛେ। ତାପରେ 3 ନମ୍ବର କାମ ହେଲା କ'ଣ? ଲାଟ୍ରିନ୍ ଯାଉଛେ ଏବଂ ଗାଧୁଆ ପାଧୁଆ ହେଇକି ଫ୍ରେଶ୍ ହେଉଛେ। 4 ନମ୍ବର କାମ ନିହାତି ଭାବରେ ଟିଫିନ୍ କରୁଛେ। ଆଉ 5 ନମ୍ବର କାମ ହେଲା ଦ୍ୱିପହରେ ଲଞ୍ଚ କରୁଛେ। 6 ନମ୍ବର କାମ ହେଲା ରାତିରେ ଡିନର କରୁଛେ। ଆଉ 7 ନମ୍ବର ହେଲା 5ରୁ 8 ଘଣ୍ଟା ପର୍ଯ୍ୟନ୍ତ ରେଗୁଲାର ନିଦ୍ରା ଯାଉଛେ ବା ଶୋଉଛେ। ଆଚ୍ଛା, ଏଇସବୁ କାମ ଆମେ ଯଦି ରେଗୁଲାରାଇଜ୍ କରିବାନି, ମଝିରେ ମଝିରେ ଛାଡ଼ିଦେବା, ତାହେଲେ କ'ଣ ହେବ? ନିଶ୍ଚିତ ଭାବରେ ଆମ ଶରୀର ବିଗିଡ଼ିଯିବ। ସୋ ଶରୀରକୁ ଠିକ୍ ରଖିବା ପାଇଁ ଯେମିତି ଏଇ 7ଟି କାମ ଆମେ ରେଗୁଲାର କରୁଛେ, ସେମିତି ଏ ଭେଷ୍ଟିଜ୍ ସିଷ୍ଟମରେ ସଫଳତା ପାଇବା ପାଇଁ ମଧ୍ୟ ସେମିତି 7ଟି କାମ କରିବାକୁ ପଡ଼ିବ। ପାର୍ଟ ଟାଇମ୍ କରନ୍ତୁ ବା ଫୁଲ୍ ଟାଇମ୍ କରନ୍ତୁ, ତ ଏଇ 7ଟି କାମକୁ ଯିଏ ଯେତେ ବଢ଼ିଆ ଢଙ୍ଗରେ କରିବ, ସିଏ ସେତେ ଶୀଘ୍ର ଏ ଭେଷ୍ଟିଜ୍ ସିଷ୍ଟମରେ ସଫଳତା ହାସଲ କରିପାରିବ। ଏବେ ଆସନ୍ତୁ ଜାଣିବା ଭେଷ୍ଟିଜ୍ରେ ସଫଳତା ପାଇବା ପାଇଁ କ'ଣ କ'ଣ 7ଟି କାମ କରିବାକୁ ପଡ଼ିଥାଏ। ଫାଷ୍ଟ କାମ ହେଲା ୟୁଜ୍ ଦ ପ୍ରଡ଼କ୍ଟ। ତା ମାନେ ଆମେମାନେ ଘରେ ଯେଉଁ ସବୁ ଜିନିଷ ବ୍ୟବହାର କରୁଛେ, ଯାହାକି ମାର୍କେଟରୁ ଯାଇ କିଣିକି ଆଣୁଛେ, ତାହା ଆଉ ବାହାର ମାର୍କେଟରୁ ନ ଆଣି ଆମେ ଭେଷ୍ଟିଜ୍ରୁ ପ୍ରଡ଼କ୍ଟ କିଣିବାକୁ ପଡ଼ିବ ଆଉ ସେସବୁ ପ୍ରଡ଼କ୍ଟକୁ ବ୍ୟବହାର କରିବାକୁ ପଡ଼ିବ। ଫ୍ରେଣ୍ଡସ୍, କିଛି ଲୋକ କ'ଣ କରନ୍ତି ନା ଭେଷ୍ଟିଜ୍ରେ ଜଏନ୍ କରିଯାଆନ୍ତି। ଜଏନ୍ କରିବା ପାଇଁ ତ ଏଣ୍ଟ୍ରି ଫିସ୍ ଦେବାକୁ ପଡ଼େ ନା। ତାପରେ ସେଇ ବାହାରୁ ଯେମିତି ପ୍ରଡ଼କ୍ଟ କିଣିକି ଖାଉଛନ୍ତି ଖାଆନ୍ତି, ଭେଷ୍ଟିଜ୍ରେ ସକ୍ସେସ୍ କରିବା ପାଇଁ ଚାହୁଁଥାନ୍ତି, କିନ୍ତୁ ତାହା ସମ୍ଭବ ହେଇନଥାଏ। ତାର କାରଣ ହେଉଛି ଫ୍ରେଣ୍ଡସ୍, ଆପଣ ଯଦି ଭେଷ୍ଟିଜ୍ର ପ୍ରଡ଼କ୍ଟ ବ୍ୟବହାର କରୁଛନ୍ତି, ତାହେଲେ ପ୍ରତ୍ୟେକ ପ୍ରକାର ପ୍ରଡ଼କ୍ଟର କ୍ୱାଲିଟି ଆପଣମାନେ ନିଜେ ଅନୁଭବ କରିବେ। ଆମେ ସମସ୍ତେ ଜାଣିଛେ ବାହାର ମାର୍କେଟରେ ସବୁ ଜିନିଷ ଭେଜାଲ, ଆଉ ସେ ଭେଜାଲ ଖାଉଛେ। ଏଠି କିନ୍ତୁ ଆମେ ଭେଷ୍ଟିଜ୍ରୁ ଅରିଜିନାଲ ପ୍ରଡ଼କ୍ଟ ବ୍ୟବହାର କରିବାର ସୁଯୋଗ ପାଇବା ଏବଂ ଆମେ ସୁସ୍ଥ ରହିବା ସହିତ ଅନ୍ୟମାନଙ୍କୁ ସୁସ୍ଥ ରଖିବାର ମାଧ୍ୟମ ବନିପାରିବା। ଆଉ ଭେଷ୍ଟିଜ୍ରେ କରାଯାଉଥିବା 7ଟା କାମ ଭିତରୁ ଦ୍ୱିତୀୟ କାମଟି ହେଲା ସେୟାର ଦ ପ୍ରଡ଼କ୍ଟ। ତା ମାନେ ଏ ପ୍ରଡ଼କ୍ଟ ବାବଦକୁ ଆମେ ଅନ୍ୟ ଲୋକମାନଙ୍କୁ କହିବା, ଚିହ୍ନା ପରିଚିତ ଲୋକଙ୍କୁ, ସାଙ୍ଗସାଥିକୁ, ଅଚିହ୍ନା ଲୋକଙ୍କୁ, ସମସ୍ତଙ୍କୁ ଏ ବାବଦକୁ ଆମେ କହିପାରିବା। ଯଦି ଆମେ ପ୍ରଡ଼କ୍ଟ ୟୁଜ୍ କରିଥିବା, ତ ପ୍ରଥମ କାମଟା ସହିତ ଦ୍ୱିତୀୟ କାମଟା କରିବା, ଏ ବାବଦରେ ଲୋକମାନଙ୍କୁ କହିବା। ଯଦି ଆମେ ରିଜନେବଲ୍ ପ୍ରାଇସ୍ରେ କ୍ୱାଲିଟି ପ୍ରଡ଼କ୍ଟ ବ୍ୟବହାର କରିବାର ସୁଯୋଗ ପାଉଛେ ଆଉ ନିଜେ ସୁସ୍ଥ ରହୁଛେ, ଏ କଥା ଅନ୍ୟମାନଙ୍କ ପାଖରେ ପହଞ୍ଚାଇବାରେ କିଛି ଖରାପ ଅଛି? ପ୍ରଡ଼କ୍ଟ ବୁଲି ବୁଲି ବିକିବାନି, ଏ ବାବଦରେ ଲୋକଙ୍କୁ ଜଣାଇବା। ଯେମିତି ଆଡ଼ଭର୍ଟାଇଜମେଣ୍ଟ ହେଉଛି, ସେମାନେ ଯେଉଁମାନେ ଆଡ଼ଭର୍ଟାଇଜ୍ କରୁଛନ୍ତି, ସେମାନେ କ'ଣ ଡାଇରେକ୍ଟଲି ଆମକୁ ବିକୁଛନ୍ତି?
ସେମାନେ ପ୍ରଡ଼କ୍ଟ ବାବଦରେ କହୁଛନ୍ତି। ବଟ୍ ଦେଖନ୍ତୁ, ଯାହା ସବୁ ଆଡ଼ଭର୍ଟାଇଜ୍ ଆଜିକା ଡେଟ୍ରେ ହେଉଛି, ଯେକୌଣସି ଷ୍ଟାର୍ ମାନେ, କ୍ରିକେଟିୟର ମାନେ, ସେଲିବ୍ରିଟି ମାନେ ଆଜିକାଲି ଯାହା ବି ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି, ସେଗୁଡ଼ିକ ହେଉଛି ପୁରା ମିଛ। କିନ୍ତୁ କୋଟି କୋଟି ଟଙ୍କା ଇନକମ୍ ପାଇଁ ସେମାନେ ମିଛରେ ଆଡ଼ଭର୍ଟାଇଜ୍ କରୁଛନ୍ତି ଆଉ ତାଙ୍କ ଆଡ଼ଭର୍ଟାଇଜ୍ ଦେଖିକି ଆମେମାନେ ସବୁ ପ୍ରଡ଼କ୍ଟ ୟୁଜ୍ କରୁଛେ। ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଖନ୍ତୁ। ଆଜିକା ଡେଟ୍ରେ ଶାହରୁଖ ଖାଁ ଆଉ ସଲମାନ ଖାଁ ଏମାନେ କ'ଣ ଆଜ୍ଞା ଗୁଟଖା ଖାଉଛନ୍ତି? ବଟ୍ ଗୁଟଖା ଚିରିକି ଖାଉଛନ୍ତି, "दाने दाने में केसर" ବି କହୁଛନ୍ତି। କାହିଁକିନା ତାଙ୍କୁ ଟଙ୍କା ଦରକାର ଅଛି। ସେଥିପାଇଁ ସେମାନେ ନିଜେ ବ୍ୟବହାର ନ କରି ଆମମାନଙ୍କୁ ସେୟାର କରୁଛନ୍ତି। ଦେଖନ୍ତୁ, ହିରୋଇନ୍ ମାନେ ଆଜି 10 ଟଙ୍କାର ସାବୁନ ପାଇଁ ବି ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି। ବଟ୍ ଥରେ ଚିନ୍ତା କରନ୍ତୁ, ସେ 10 ଟଙ୍କିଆ ସାବୁନ ସେ କେବେ ବି ୟୁଜ୍ କରୁଥିବେ? ସେମାନେ ତ ଇମ୍ପୋର୍ଟେଡ଼ ସାବୁନ ଲଗାଉଥିବେ। ଆଉ ତାଙ୍କ ଘରର କୁକୁର ବି ଆଜ୍ଞା ସେ 10 ଟଙ୍କିଆ ସାବୁନ ଲଗାଉନଥିବ। କହିବାର ଉଦ୍ଦେଶ୍ୟ ହେଉଛି, ସେମାନେ ଟଙ୍କା ପାଇଁ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି, ନିଜ ପ୍ରଡ଼କ୍ଟ ୟୁଜ୍ କରୁନାହାନ୍ତି। ତାର କ୍ୱାଲିଟି ଯେତେ ଖରାପ ହେଲେ ବି ତାଙ୍କର ତ ଟଙ୍କା ଦରକାର, ଆଡ଼ଭର୍ଟାଇଜ୍ କରିଦେଲେ। ବଟ୍ ଆମେ ଏଠି ଭଲ କ୍ୱାଲିଟି, ଇଣ୍ଟରନ୍ୟାସନାଲ୍ କ୍ୱାଲିଟିର ପ୍ରଡ଼କ୍ଟ ୟୁଜ୍ କରିବା, ନିଜେ ସୁସ୍ଥ ରହିବା ସହିତ ଅନ୍ୟମାନଙ୍କୁ ଏ ବାବଦରେ କହିବା, କ'ଣ ଖରାପ ଅଛି ଆଜ୍ଞା? ଆଉ ତାପରେ ଅନ୍ୟମାନଙ୍କୁ ଇନକମ୍ କରିବାର ସୁଯୋଗ ଦେବା, ଆମେ ବି ଇନକମ୍ କରିବା, କେତେ ସୁନ୍ଦର ବ୍ୟବସ୍ଥା ଆଜ୍ଞା। ତ ଥାର୍ଡ଼ କାମ ହେଲା ଗୋଟେ ନାମର ତାଲିକା କରିବା, ନେମ୍ ଲିଷ୍ଟ। କାହିଁକି ନା ଜେନେରାଲି ଆମ ମଣିଷ ମନଟା ଭୁଲା ମନ ଆଜ୍ଞା। କାଲି କଥା ଆଜିକୁ ମନେ ରହିବ ନାହିଁ। ବିଭିନ୍ନ ପ୍ରକାର ଟେନସନ୍ ଭିତରେ ଯିଏ ଆମକୁ ଯେଉଁ ସମୟରେ ଦେଖା କରିବା ପାଇଁ କହିଛନ୍ତି, ବିଶେଷ କରି ଏଇ ଭେଷ୍ଟିଜ୍ ବିଜନେସ୍ ବାବଦରେ ଯାହା ସାଙ୍ଗରେ ଆମେ କଥା ହୋଇଛେ, ଯିଏ ଆମକୁ ଟାଇମ୍ ଦେଇଛନ୍ତି ମିଟ୍ କରିବା ପାଇଁ, ସେମାନଙ୍କୁ ପ୍ଲାନ୍ ଶୋ କରିବା ପାଇଁ, ବଟ୍ ସେଇ ଡେଟ୍ରେ ଆମେ ସେଇ ସମୟରେ ପହଞ୍ଚି ପାରିବା ନାହିଁ, କାରଣ ଆମେ ଭୁଲି ଯାଇଥିବା। ସେଥିପାଇଁ ନେମ୍ ଲିଷ୍ଟ କଲେ କ'ଣ ହେବ? ତା ରାଇଟ୍ ସାଇଡ଼୍ରେ ଆମେ ବ୍ରାକେଟ୍ରେ ଲେଖିଦେଇପାରିବା ଡେଟ୍ ଆଣ୍ଡ ଟାଇମ୍, ଆଉ ସେଇ ଏକ୍ଜାକ୍ଟ କମିଟମେଣ୍ଟ ସହିତ ଆମେ ସେମାନଙ୍କୁ ଦେଖା କରିପାରିବା। ତ ଦ୍ୱିତୀୟ କାରଣ ହେଉଛି କ'ଣ? ଏ ବିଜନେସଟା ଆଜ୍ଞା ସମସ୍ତେ କରିପାରିବେ, ସମସ୍ତେ ବୁଝିପାରିବେ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଇଏ ହେଉଛି ଏଇଭଳିଆ ବିଜନେସ୍, ସିଲେକ୍ଟେଡ଼ ଲୋକ ଏଥିରେ କରିବେ। ଡ୍ରିମର୍ସ ଖୋଜିକି ବାହାର କରିବାର ଇଣ୍ଡଷ୍ଟ୍ରି ଆମେମାନେ ଅଛନ୍ତି। ତ ସେଥିପାଇଁ ଆମେ ଅଫର୍ ଅପରଚ୍ୟୁନିଟି ସମସ୍ତଙ୍କୁ ଦେବା, ବଟ୍ ତାକୁ କିଏ ମାନୁ ନ ମାନୁ କିଛି ଫରକ ପଡ଼ୁନି। ସେଥିପାଇଁ କ'ଣ ହେବ ନା, ଯେତେବେଳେ ଏ ବିଜନେସ୍କୁ ଆମେ ସମସ୍ତଙ୍କୁ ଇନଭାଇଟ୍ କରିବା, ସେଥିରୁ କିଛି ସିଲେକ୍ଟେଡ଼ ଲୋକ ଆସିବେ, ଅନ୍ୟମାନେ ଆମ ବିଜନେସ୍ ପାଇଁ ହୁଏତ ଫିଟ୍ ନୁହନ୍ତି। କାହିଁକି ନା ସମସ୍ତେ ଯଦି ଆମର ଏଇ ବିଜନେସ୍ କରିବେ, ଅନ୍ୟ ଯେଉଁ କାମ ମାର୍କେଟରେ ରହିଛି, ଘର ବନେଇବା ଠାରୁ ନେଇକି ଗାଡ଼ି ଚଲେଇବା, ସବଜି ବେପାର କରିବା, ବିଭିନ୍ନ ପ୍ରକାର ଚୁଟି କାଟିବା, ବିଭିନ୍ନ ପ୍ରକାର କାମ ରହିଛି, ତେଲ ପକାଇବା, ଏସବୁ କାମ କିଏ କରିବ ଆଜ୍ଞା? ହଁ, ସେମାନେ ଚାହିଁଲେ ବି ଏଇ କାମ ସହିତ ପାର୍ଟ ଟାଇମ୍ କରିପାରିବେ। କିନ୍ତୁ ଇନିସିଆଲି ଯେତେବେଳେ ବିଜନେସ୍ ବିଷୟରେ ବୁଝିନାହାନ୍ତି, ହୁଏତ କିଛି ଲୋକ ଏ ବିଜନେସ୍କୁ ରିଜେକ୍ଟ କରିଦେବେ। ସେଥିପାଇଁ ଆପଣ କ'ଣ କରିବେ? ଡିପ୍ରେସ୍ ହେଇଯିବେ। କାହିଁକି? ଯେହେତୁ ଆପଣଙ୍କ ପାଖରେ ଲମ୍ବା ଲିଷ୍ଟ ନାହିଁ। ଯଦି ଆପଣଙ୍କ ପାଖରେ ଲମ୍ବା ଲିଷ୍ଟ ରହିବ ସାର୍, ତାହେଲେ ଆପଣ କ'ଣ କରିବେ? ଜଣେ, ଦୁଇ ଜଣ, ପାଞ୍ଚ ଜଣ ମନା କଲା ପରେ ବି ଆପଣଙ୍କର ପେସେନ୍ସ ଆପଣ ହରାଇବେ ନାହିଁ, କାହିଁକିନା ଆପଣଙ୍କ ପାଖରେ ଲମ୍ବା ଲିଷ୍ଟ ଅଛି 100, 200, 500 ଲୋକଙ୍କର। ଗୋଟେ ଛୋଟ ଏକ୍ଜାମ୍ପଲ୍ ମାଧ୍ୟମରେ ଆପଣ ଏଇଟାକୁ ସୁନ୍ଦର ଭାବରେ ବୁଝିପାରିବେ। ସପୋଜ ଆପଣଙ୍କ ଘରେ ମେମ୍ବର ହେଉଛନ୍ତି ଚାରି ଜଣ, ଆଉ ଆପଣ ବଜାରରୁ ଚାରୋଟି ଆମ୍ବ ନେଇକି ଆସିଲେ, ଆଉ ସେଥିରୁ ଦୁଇଟା ମେଳା ପଡ଼ିଗଲା, କ'ଣ କରିବେ ସାର୍? ଆଉ ଯଦି ଆପଣ 2 କିଲୋ, 3 କିଲୋ କିମ୍ବା ଗୋଟେ ବୋଝ ନେଇ ଆସିଥିବେ, କେତେ ମେଳା ପଡ଼ୁଛି ପଡ଼ୁ। ତ ମୁଁ କହିବାର ଉଦ୍ଦେଶ୍ୟ ହେଲା, ନେମ୍ ଲିଷ୍ଟ ହେଉଛି ନିହାତି ଜରୁରୀ। ତାପରେ ଫ୍ରେଣ୍ଡସ୍, 4 ନମ୍ବର କାମ ହେଲା କ'ଣ? ଇନଭିଟେସନ୍। ନେଟୱାର୍କ ମାର୍କେଟିଂ ବା ଡାଇରେକ୍ଟ ସେଲିଂ ଆଉ ଯେଉଁ ନମ୍ବର ୱାନ୍ କମ୍ପାନୀରେ ଆମେ ଅଛେ ଭେଷ୍ଟିଜ୍ରେ, ସେମିତି ମଧ୍ୟ ଇନଭିଟେସନ୍ ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଏ ବିଜନେସ୍ରେ ଲୋକଙ୍କୁ ଇନଭାଇଟ୍ କରିବାରେ ମାଷ୍ଟରୀ କରିଦିଅନ୍ତି, ତେବେ ଆପଣ ଏ ବିଜନେସ୍ରେ ଶୀଘ୍ର ସଫଳତା ହେବାର ସମ୍ଭାବନା ରହିଛି। ତ ସେଇ ଇନଭିଟେସନ୍ ଟେକ୍ନିକ୍ ଆପଣଙ୍କୁ ଧୀରେ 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 ବୁଝିବାକୁ ପଡ଼ିବ, କେମିତି ଇନଭାଇଟ୍ କରାଯାଏ। ଆମ ବିଜନେସ୍ରେ ସବୁ ପ୍ରକାର ଲୋକ ସକ୍ସେସ୍ ହେଇପାରୁଛନ୍ତି। କୌଣସି ଫିଲ୍ଡର ନାଁ ଧରିବେ, ସେଇ ଫିଲ୍ଡର ଲୋକ ଆ ଦେହରେ ନଥିବେ ବୋଲି ମାନେ ନାହିଁ। ସେଇ ଫିଲ୍ଡର ଲୋକମାନଙ୍କୁ, ଯିଏ ଯେକୌଣସି କାମ କରୁଛନ୍ତି, ଯିଏ ଯେଉଁ ଲେବୁଲର ଇନକମ୍ କରୁଛନ୍ତି, ତ ତାଙ୍କୁ ଇନଭାଇଟ୍ କରିବା ପାଇଁ ସେଇ ଲେବୁଲର କ୍ୱାଲିଟି ନିଜ ଭିତରେ ଆସିବା ଦରକାର। ସେଥିପାଇଁ ଇନଭିଟେସନ୍ ଉପରେ ଆପଣମାନଙ୍କୁ ଫୋକସ୍ କରିବାର ଅଛି। କେମିତି ଇନଭିଟେସନ୍ କରାଯାଏ, ତା ପାଇଁ ମୁଁ ଆଉ ଗୋଟେ ସେପାରେଟ୍ ଭିଡ଼ିଓ ତିଆରି କରିଦେବି। ହଁ ଫ୍ରେଣ୍ଡସ୍, ଇନଭିଟେସନ୍ କେଉଁଠିକି କରିବା ନା ଟ୍ରେନିଂ ଆଣ୍ଡ ମିଟିଂକୁ। କେଉଁଠିକି?
ୱାନ୍ ଟୁ ୱାନ୍ ହେଲା, ତାଙ୍କ ଘରେ ହେଲା, ଆପଣଙ୍କ ଘରେ ହେଲା, ଆପଣଙ୍କର ସିନିୟର ଅପଲାଇନଙ୍କ ଘରେ ବି ହେଲା, ଜଣେ, ଦୁଇ ଜଣ, ପାଞ୍ଚ ଜଣ ହେଉ କିମ୍ବା କମ୍ପାନୀର ବିଭିନ୍ନ ଜାଗାରେ ଫ୍ରିରେ କିମ୍ବା 100-200 ଟଙ୍କାରେ ବଡ଼ ବଡ଼ ପ୍ରୋଗ୍ରାମ୍ ହେଉଛି, ଇଭେଣ୍ଟ ହେଉଛି, ସେଠି ଆମେ ସେମାନଙ୍କୁ ନେଇପାରିବା। ଆଉ ସେଠି ଗଲା ପରେ ତାଙ୍କର ପୁରା ମାଇଣ୍ଡ ସେଟ୍ ହେବ ଯେ ଏ ଭେଷ୍ଟିଜ୍ ବିଜନେସଟା କେତେ ପାୱାରଫୁଲ୍ ଆଉ କାହିଁକି ଆଜିକା ଡେଟ୍ରେ ଏତେ ପବିତ୍ର କୁହାଯାଉଛି। ତାପରେ ସେମାନଙ୍କର ମାଇଣ୍ଡ ସେଟ୍ ହେବ ଆଉ ସେମାନେ ମଧ୍ୟ କାମ କରିବେ। ତ 5 ନମ୍ବର କାମ ହେଉଛି ସାର୍, ଶୋ ଦ ପ୍ଲାନ୍। ତା ମାନେ ଆମ ଏଇ ବିଜନେସ୍ର ଯାହା ପ୍ଲାନ୍ ରହିଛି, ଯେଉଁ ସକ୍ସେସ୍ ପ୍ଲାନ୍ ରହିଛି, ଯେଉଁ ପ୍ଲାନ୍ ବଳରେ ଆଜି ଲକ୍ଷ ଲକ୍ଷ ଲୋକ ତାଙ୍କର ଲାଇଫଷ୍ଟାଇଲ୍ ଚେଞ୍ଜ କରିପାରିଛନ୍ତି। ପିଭି କ'ଣ, କେତେ ପିଭିରେ କେଉଁ ଲେବୁଲ୍ ଆଚିଭମେଣ୍ଟ ହେଉଛି, କେଉଁ ଲେବୁଲ୍ରେ କ'ଣ କ'ଣ ସବୁ ଅଫର୍ ରହିଛି, ଟ୍ରାଭେଲ୍ ଫଣ୍ଡ କେତେରେ, ହାଉସ୍ ଫଣ୍ଡ କେତେରେ, କାର୍ ଫଣ୍ଡ ପାଇଁ କ'ଣ କ୍ରାଇଟେରିଆ ଅଛି, ଏଇ ସବୁ ଗୁଡ଼ିକ ହେଲା ମାର୍କେଟିଂ ପ୍ଲାନ୍। ଏଇ ପ୍ଲାନ୍ଟା ସେମାନଙ୍କୁ ବଢ଼ିଆ ସେ ଶୋ କରିବା ହେଉଛି 5 ନମ୍ବର କାମ। ପ୍ରଥମେ ପ୍ରଥମେ ଫ୍ରେଣ୍ଡସ୍, ଆପଣମାନେ ଏଇ ପ୍ଲାନ୍କୁ ଭଲ ଭାବରେ ଶୋ କରିପାରିବେ ନାହିଁ। ସେଥିପାଇଁ ଆପଣଙ୍କୁ ସପୋର୍ଟିଂ ସିଷ୍ଟମ୍, ଭେଷ୍ଟିଜ୍ ସିଷ୍ଟମରେ କୁହାଯାଉଛି ଆପଣଙ୍କର ସଫଳତାରେ ଆମର ସଫଳତା। ଅଥଚ ଏଠି ଯେଉଁମାନେ ବଡ଼ ବଡ଼ ଲିଡର ଅଛନ୍ତି, ଆଜି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି, ସେମାନେ ଏଇ ସିଷ୍ଟମକୁ ଆଣିବା ପାଇଁ ନୂଆ ପିଲାମାନଙ୍କୁ ମଧ୍ୟ ହାତ ଧରିକି ଡେଭଲପ୍ କରାଉଛନ୍ତି। ସେଥିପାଇଁ ତ କୁହାହେଉଛି ଏଇଟା ପବିତ୍ର ସିଷ୍ଟମ। ଆଉ ସାର୍ କହିବେ, ଆବେ ଯାବେ ତୁ ତା ଏସବୁ ନାହିଁ ସିଷ୍ଟମରେ। ତ ଫ୍ରେଣ୍ଡସ୍, ଇଏ ତ କଲା 5 ନମ୍ବର କାମ। 6 ନମ୍ବର କାମ ହେଲା ଟିମ୍ ୱାର୍କ। ଆଜି ଯେକୌଣସି ଲୋକ ସଫଳତାର ଶିଖରରେ ପହଞ୍ଚିଛି, ଧନୀ ଶ୍ରେଣୀରେ ନିଜକୁ ପରିଗଣିତ କରିଛନ୍ତି, ସେମାନଙ୍କ ପାଖରେ ଟିମ୍ ଅଛି ଆଜ୍ଞା। କେହି ଏକା କାମ କରୁନାହାନ୍ତି। ଏକା କାମ କରୁଥିବା ଲୋକ କଦାପି ଅନଲିମିଟେଡ଼ ଇନକମ୍ ପାଇପାରିବନି ସାର୍। କାହିଁକି ନା ଏକା କାମ କରିବା ମାନେ ଦିନକୁ 8ରୁ 10 ଘଣ୍ଟା କିମ୍ବା 12 ଘଣ୍ଟା କରିବା। କିନ୍ତୁ ଦିନକୁ ହଜାର ହଜାର ଘଣ୍ଟା କାମ ଯିଏ କରୁଛି, କେମିତି ଅନ୍ୟ ଲୋକମାନଙ୍କୁ କାମରେ ଲଗେଇ ଦେଉଛି। ଅନେକ ଲୋକ, ଧରନ୍ତୁ 100 ଲୋକ ଯଦି 10 10 ଘଣ୍ଟା କାମ କଲେ, ହେଇଗଲା ଆଜ୍ଞା 1000 ଘଣ୍ଟା। ତ ସେ 1000 ଘଣ୍ଟାର ପଇସା ପାଇବ। ତ ସେଥିପାଇଁ ଏଠି ଟାଇମ୍ ମଲ୍ଟିପୁଲ୍ କାମ କରୁଛି, ଟାଇମ୍ କମ୍ପାଉଣ୍ଡିଂ କାମ କରୁଛି। ସେଇ ହିସାବରେ ଏତେ ବଢ଼ିଆ ଗ୍ରୋଥ୍ ଏ ବିଜନେସ୍ ଦେଇପାରୁଛି। ସେଥିପାଇଁ ଆପଣଙ୍କୁ ଟିମ୍ ବନେଇବାକୁ ପଡ଼ିବ। ଆପଣଙ୍କର ଧୀରେ ଧୀରେ ଟିମ୍ ହେବେ ଆଉ ଟିମ୍କି ଆପଣମାନଙ୍କୁ ଶିଖେଇବାକୁ ପଡ଼ିବ, ତାଙ୍କୁ ଡେଭଲପ୍ କରିବାକୁ ପଡ଼ିବ। ଆପଣ ଯେମିତି ଲିଡର ହେଲେ, ଆପଣଙ୍କ ତଳେ ସେମାନେ ମଧ୍ୟ ଲିଡର ହେବେ, ତାଙ୍କ ତଳେ ଲିଡର ହେବେ। ଧୀରେ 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 ଆପଣଙ୍କ ବିଜନେସ୍ ବଢ଼ି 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 ଚାଲିବ। ସେଥିପାଇଁ ଟିମ୍କି ନେଇକି ଆପଣଙ୍କୁ କାମ କରିବାକୁ ପଡ଼ିବ, ତାଙ୍କୁ ଗାଇଡ଼ କରିବାକୁ ପଡ଼ିବ, ତାଙ୍କୁ ଏଜୁକେଟ୍ କରିବାକୁ ପଡ଼ିବ, ପ୍ରତ୍ୟେକ କାମ ଶିଖାଇବାକୁ ପଡ଼ିବ। କାହିଁକିନା ଭେଷ୍ଟିଜ୍ ହେଉଛି ଡୁପ୍ଲିକେସନର କାମ। ଏଥିରେ ଭେଷ୍ଟିଜ୍ ସିଷ୍ଟମରେ କୁହାଯାଇଛି, "अपलाइन से सीखो कैसे, डाउनलाइन को सिखाओ ऐसे और सब मिलकर कमाओ पैसे।" ଏଇଭଳି ଭାବରେ ଏ ସିଷ୍ଟମରେ ଯେଉଁମାନେ ହିଁ କାମ କରିଛନ୍ତି, ସେମାନେ ଆଜି ଡେଟ୍ରେ ସଫଳ ହେଇପାରିଛନ୍ତି। ତ ଆଉ 7 ନମ୍ବର କାମ ହେଲା ଫ୍ରେଣ୍ଡସ୍, ଫଲୋ ଅପ୍। ଯେମିତିକି ମୁଁ ଆପଣଙ୍କୁ କହିଲି, ଏଇସବୁ କାମ ରେଗୁଲାର ଆମ ଜୀବନରେ ଯଦି ଆମେ କରିବା, ପାର୍ଟ ଟାଇମ୍ ହେଉ କିମ୍ବା ଫୁଲ୍ ଟାଇମ୍ ହେଉ, ତାହେଲେ କ'ଣ ହେବ? ଧୀରେ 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 ଏଇ କାମକୁ ଆମେ ଶିଖିଯିବା ଆଉ ଅନ୍ୟମାନଙ୍କୁ ଶିଖେଇ ପାରିବା। ଟିମ୍ ବଡ଼ ହେବ, ଟିମ୍କି ନେଇକି ଆମେ ବହୁତ ବଡ଼ ବିଜନେସ୍ର ଅଧିକାରୀ ହେଇପାରିବା। ଇଏ ତ ଥିଲା 7ଟି କାମ। ମାଇ ଡିଅର୍ ଫ୍ରେଣ୍ଡସ୍, ମୁଁ ଭଲ ଭାବରେ ଜାଣିଛି ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କ ପରିବାରର ମଙ୍ଗଳ ପାଇଁ, ପରିବାରର ଡେଭଲପ୍ ପାଇଁ ବହୁତ କିଛି ପରିଶ୍ରମ କରୁଛନ୍ତି। କିନ୍ତୁ ସେଇ ଯେଉଁ କାମ ଆପଣ କରୁଛନ୍ତି ବା ମୁଁ ଯେଉଁ କାମ କରୁଛି, ସେଇ କାମ ସହିତ ଆକୁ ମାତ୍ର 2-3 ଘଣ୍ଟା ଏକ୍ସଟ୍ରା ଟାଇମ୍ ଆମେ ବାହାର କରିକି ଦେଇପାରିବା। ଯଦି ଚାହିଁବା, ଆଜି ସମୟ ନାହିଁ, କାଲି ବି ଦେଇପାରିବା। ଛୁଟି ଦିନକୁ ୟୁଟିଲାଇଜ୍ କରିକି ମଧ୍ୟ ବିଜନେସ୍ କରିପାରିବା। କାହିଁକିନା ଯେଉଁ କାମ ଆମେ କରୁଛେ, ସେଇ କାମ ଯୋଗୁଁ ଆମ ପରିବାର ଚଳୁଛି। ଆଜି ଆମେ ସେଇ କାମର ଯୋଗୁଁ ପରିଚୟ ସୃଷ୍ଟି କରିପାରିଛେ। ତ ସେଇ କାମ ହେଲା ଆମ ପାଇଁ ଲଞ୍ଚ। ତାମାନେ ସେ କାମ ବନ୍ଦ କଲେ ଆମ ଖାଇବା ବନ୍ଦ ହେଇଯିବ ଆଜ୍ଞା। ସେଇ କାମ ସହିତ ଲାଇଫ୍ ପାଇଁ କିଛି କରିବା ପାଇଁ ହେଲେ ଭେଷ୍ଟିଜ୍ ହେଉଛି ରାଇଟ୍ ପ୍ଲାଟଫର୍ମ। ସୋ ଫ୍ରେଣ୍ଡସ୍, ଏଇ ଲଞ୍ଚ ଆଉ ଲାଇଫ୍ ପାଇଁ ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେବାକୁ ଚାହୁଁଛି। ଗୋଟେ ଜଙ୍ଗଲର ସିଂହ ଥରେ ଗୋଟେ ଠେକୁଆକୁ ଖାଇବା ପାଇଁ ଗୋଡ଼େଇଲା। ତ ଠେକୁଆ କ'ଣ କଲା? ପ୍ରାଣ ବିକଳରେ ଦୌଡ଼ିକି ଏପଟ ସେପଟ ହେଇକିନି ଯେନେ ତେନେ ଦୌଡ଼ିଲା, ଦୌଡ଼ିଲା, ଦୌଡ଼ିଲା। ଲାଷ୍ଟରେ ସିଂହଟି ଠେକୁଆକୁ ଆଉ ଧରି ପାରିଲାନି। ଠେକୁଆଟି ଗୋଟେ ଗାତ ଭିତରେ ପ୍ରାଣ ବିକଳରେ ପଶିଗଲା। ଆଉ ସିଂହ ଠେକୁଆକୁ ପଚାରିଲା, "ଆଚ୍ଛା ଠେକୁଆ ଭାଇ, ମୋତେ ଖାଲି ଏତିକି କୁହ, ମୁଁ ତ ତୋ ଠାରୁ ବଳରେ ବହୁତ ଅଧିକ ଆଉ ଆକାରରେ ଅନେକ ଗୁଣରେ ବଡ଼, ତୋଠାରୁ ମଧ୍ୟ ଦ୍ରୁତ ଗତିରେ ଦୌଡ଼ିପାରେ ଆଉ ବହୁତ ବୁଦ୍ଧିମାନ ମଧ୍ୟ। କିନ୍ତୁ ଆଜି ମୁଁ ହାରିଗଲି ଆଉ ତୁ ଜିତିଗଲୁ।
ଏହାର କାରଣ କ'ଣ? ତ ଠେକୁଆ କହିଲା, ଦେଖ ସିଂହ ଭାଇ, ତୁମ ଅବଶ୍ୟ ଜଙ୍ଗଲର ରାଜା, ତୁମକୁ ତ କେଉଁଠି ନା କେଉଁଠି ଖାଇବା ମିଳିଯିବ। ତୁମେ ଖାଇବା ପାଇଁ ଗୋଡ଼ଉଥିଲ, ଲଞ୍ଚ ପାଇଁ ଗୋଡ଼ଉଥିଲ, ମୁଁ କିନ୍ତୁ ଗୋଡ଼ଉଥିଲି ମୋ ଜୀବନ ବଞ୍ଚାଇବା ପାଇଁ, ମାନେ ଲାଇଫ୍ ପାଇଁ। ସୋ ଫ୍ରେଣ୍ଡସ୍, ଲଞ୍ଚ ପାଇଁ ଆମେ ଆମ କାମ କରିବା, ତାକୁ ହାମ୍ପରିଂ କରିବାନି। ପାର୍ଟ ଟାଇମଲି ଏଇ ବିଜନେସ୍କୁ, ଭେଷ୍ଟିଜ୍ ବିଜନେସ୍କୁ ବୁଝିବା, ଧୀରେ ଧୀରେ କରିବା। ଏଥିରେ ବହୁତ ବଡ଼ ଲାଇଫ୍ ଚେଞ୍ଜିଂ ସିଷ୍ଟମ୍ ରହିଛି। ଆଉ ଫ୍ରେଣ୍ଡସ୍, ମ୍ୟାକ୍ସିମମ୍ ଲୋକ, 99% ଲୋକ ଏଇ ବିଜନେସ୍କୁ ଇନିସିଆଲି ପାର୍ଟ ଟାଇମ୍ କରନ୍ତି। ଆପଣମାନେ ମଧ୍ୟ ପାର୍ଟ ଟାଇମଲି ଏ ବିଜନେସ୍କୁ ଶିଖି ଶିଖି କରିପାରିବେ, ଆଗକୁ ବଢ଼ିପାରିବେ। ମୁଁ ଚାହେଁ ଆପଣମାନଙ୍କୁ ପୁରା ଟପ୍ରେ ଦେଖାଇବା ପାଇଁ। ସେଥିପାଇଁ ଏମିତି ଲାଗିକି ଥାଆନ୍ତୁ ଆଉ ମୋର ଏଇ ଭିଡ଼ିଓଟି ଅନ୍ୟମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ଆପଣଙ୍କୁ ଯେଉଁ ଫ୍ରେଣ୍ଡସ୍ ଏ ଭିଡ଼ିଓ ସେୟାର କରିଛନ୍ତି, ତାଙ୍କ ସହିତ ଯୋଗାଯୋଗ କରନ୍ତୁ, ଭେଷ୍ଟିଜ୍ର ଟ୍ରେନିଂ ଇଭେଣ୍ଟକୁ ଆସନ୍ତୁ। ଈଶ୍ୱର ଆପଣଙ୍କୁ ସମସ୍ତ ଶକ୍ତି ଆଉ ବୁଦ୍ଧି ଦେଇକି ଦୁନିଆକୁ ପଠାଇଛନ୍ତି, ତେଣୁ ଆପଣମାନେ ନିଶ୍ଚିତ ଭାବରେ ଜିତିବେ। ଆଜି ପାଇଁ ଏତିକି। Thank you and wish you well.